ନମସ୍କାର ଦର୍ଶକ ବନ୍ଧୁ, ପରୀକୁ ନ୍ୟାୟ ମିଳିବା ଦରକାର। ପରୀ ଯିଏ 5 ବର୍ଷର ଝିଅ, ଗାଁ ଦାଣ୍ଡରେ ଖେଳୁଥିଲା, ତାକୁ ଅପହରଣ କରାଗଲା ଏବଂ ତାପରେ ତା'ର ମୃତଦେହ ମିଳିଲା। କେଉଁଭଳି ପରିସ୍ଥିତିରେ କାହିଁକି ପରୀକୁ ହତ୍ୟା କରାଗଲା ତା'ର ତଦନ୍ତ ହେବା ଦରକାର ଏବଂ ପରୀ ପରିବାରକୁ ବା ପରୀ ଭଳି ଝିଅମାନଙ୍କୁ ନ୍ୟାୟ ମିଳିବା ଦରକାର। ମାତ୍ର ଆମକୁ ଲାଗୁଛି ଆଜି ଦିନରେ ଯଦିଓ ରାଜ୍ୟ ସରକାର ପରୀ ଘଟଣାର SIT ତଦନ୍ତ ଘୋଷଣା କରିଛନ୍ତି, ମାତ୍ର ପରୀ ଘଟଣାକୁ ନେଇକି ବର୍ତ୍ତମାନ ଇସ୍ୟୁ ଡାଇଭର୍ଟ ହୋଇଯାଇଛି। ଆଜିର ପ୍ରସଙ୍ଗ ହେଉଛି ଇସ୍ୟୁ ଡାଇଭର୍ଟ। ଦର୍ଶକ ବନ୍ଧୁ, ଆମେ କାହିଁକି କହୁଛୁ ପରୀ ଇସ୍ୟୁ ଡାଇଭର୍ଟ ହୋଇଗଲା? ପରୀ ଇସ୍ୟୁକୁ ନେଇକି ସପ୍ତାହେ ଧରି ରାଜ୍ୟ ରାଜନୀତି ସରଗରମ ଥିଲା। ବିଧାନସଭାରେ ହଙ୍ଗାମା ହେଉଥିଲା। ବିଧାନସଭା ଚାଲିଥିଲା ବେଳେ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ବିଧାନସଭା ଭିତରେ ବିରୋଧୀ ବିଜେପି ଏବଂ କଂଗ୍ରେସ ପରୀକୁ ନେଇ ଝଡ଼ ସୃଷ୍ଟି କରୁଥିଲେ। କଂଗ୍ରେସ ଦାବି କରୁଥିଲା ଘଟଣାର SIT ତଦନ୍ତ କରାଯାଉ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରିଥିଲେ। ବିଜେପି ଦାବି କରୁଥିଲା CBI ତଦନ୍ତ କରାଯାଉ ଏବଂ ମନ୍ତ୍ରୀ ପଦରୁ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏ ଥିଲା ମୋଟାମୋଟି ପରୀର ଘଟଣାକୁ ନେଇ ନାଟକ। ମାତ୍ର ଆଜି ଦିନରେ ଲାଗିଲା ଯେ ପରୀ ପ୍ରସଙ୍ଗ ଡାଇଭର୍ଟ ହୋଇଯାଇଛି। ପରୀ ପ୍ରସଙ୍ଗ କାହିଁକି ଡାଇଭର୍ଟ ହେଲା? ପରୀ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର SIT ତଦନ୍ତ ଘୋଷଣା କରିବା ପରେ ପରୀ ପରିବାରକୁ ବା ପରୀକୁ ନ୍ୟାୟ ମିଳିବ କି, ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଉଙ୍କି ମାରୁଛି। କେତେ SIT ତଦନ୍ତ କରିଛି, କେତେ ଜୁଡ଼ିସିଆଲ କମିଶନ ତଦନ୍ତ କରିଛନ୍ତି, ସବୁ ଘଟଣାରେ ଯେଉଁଠି ଯେଉଁଠି ତଦନ୍ତ ହେଇଛି ସେଠି ନ୍ୟାୟ ମିଳିଛି କି ନାହିଁ? ଯେ ପରୀ ପ୍ରସଙ୍ଗ କାହିଁକି ଡାଇଭର୍ଟ ହୋଇଗଲା? ଯଦିଓ ରାଜ୍ୟ ସରକାର SIT ତଦନ୍ତ କରିଛନ୍ତି, ପରୀ ପ୍ରସଙ୍ଗ ଡାଇଭର୍ଟ ହେବା ପଛରେ କାରଣ କ'ଣ? କାରଣ ଏହା ଥିଲା ଯେ ବିଧାନସଭା ଚାଲିଥିଲା ବେଳେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକମାନେ ବିଧାନସଭା ଚଲାଇ ଦେଉନଥିଲେ, ଆନ୍ଦୋଳନ କରୁଥିଲେ, ହଙ୍ଗାମା କରୁଥିଲେ। ଗୋଟିଏ ଦାବି, ଗୋଟିଏ ଜିଦିରେ ଅଟଳ ଥିଲେ, ମନ୍ତ୍ରୀ ପଦରୁ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ଘଟଣାର CBI ତଦନ୍ତ କରାଯାଉ। ସମଗ୍ର ରାଜ୍ୟକୁ ଗୋଟାଏ ନେଗେଟିଭ୍ ମେସେଜ୍ ଯାଉଥିଲା ପରୀ ପ୍ରସଙ୍ଗକୁ ନେଇକି, ଯେମିତିକି ରାଜ୍ୟ ସରକାର ପରୀକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି ବା ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁକୁ ଘଣ୍ଟ ଘୋଡ଼ାଉଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କର ପରୀ ଘଟଣା ସହିତ ଲିଙ୍କ କ'ଣ? ଯେଉଁ ଅଭିଯୋଗ କରିଥିଲେ ପରୀର ବାପା ମା, ଦାବି କରୁଥିଲେ ଯେ ପରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବାବୁଲି ନାୟକ, ଏବଂ ବାବୁଲି ନାୟକ କେଉଁଭଳି ପରିସ୍ଥିତିରେ ତାକୁ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? କିଏ ଏ ବାବୁଲି ନାୟକ? ବାବୁଲି ନାୟକର ଏମିତି କି ପ୍ରକାର ପ୍ରଭାବ ରହିଛି? କି ପ୍ରକାର ପ୍ରଭାବଶାଳୀ ଶକ୍ତିଶାଳୀ ଲୋକ ହେଉଛି ବାବୁଲି ନାୟକ? ଯେଉଁ କଥା କୁହାଯାଉଥିଲା ଛୋଟ ପିଲାଙ୍କୁ ଅପହରଣ କରିବା ଏବଂ ତାଙ୍କର କିଡ଼ନୀ ଅଙ୍ଗ ଚୋରି କରିବା, ଏହି ଘଟଣାରେ ତାର ର୍ୟାକେଟ୍ ଚଲାଉଛି ବୋଲି ଅଭିଯୋଗ କରିଛନ୍ତି ପରୀର ବାପା ମା। ଏହା ସତ୍ତ୍ୱେ ମଧ୍ୟ ବାବୁଲି ନାୟକକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ମାତ୍ର ବାବୁଲି ନାୟକ ସାଙ୍ଗରେ ମନ୍ତ୍ରୀ ଅରୁଣ ସାହୁଙ୍କର ଲିଙ୍କ ଥିଲା, ସମ୍ପର୍କ ରହିଛି। ଯେଉଁ ସମ୍ପର୍କ, ଯେଉଁ କଥାବାର୍ତ୍ତା ଅଡ଼ିଓ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ, ଯେ ଅରୁଣ ସାହୁ, ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ବାବୁଲି ନାୟକର ସମ୍ପର୍କ ରହିଛି ବା ବାବୁଲି ନାୟକ ବିଜେଡ଼ିର ଜଣେ କର୍ମୀ ବା ନେତା, ଯାହା ସହିତ ଜଣେ କୁଜି ନେତା, ଯାହା ସହିତ ମନ୍ତ୍ରୀଙ୍କର ସମ୍ପର୍କ ରହିଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ଦାବି କରୁଥିଲେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ରହିଛି ପରୀ ଘଟଣା ସହିତ। ତେଣୁ ରାଜ୍ୟ ସରକାର ଏକ ପ୍ରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଥିଲେ। ଏଇଭଳି ସଙ୍କଟରୁ ଏ ଯେଉଁ ଲୋକଙ୍କ ପାଖକୁ ଗୋଟେ ନେଗେଟିଭ୍ ମେସେଜ୍ ଯାଉଥିଲା ଯେ ସରକାର ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି, ପରୀ ପରିବାରକୁ, ଗୋଟେ ଗରିବ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି, ଏ ଯେଉଁ ନେଗେଟିଭ୍ ମେସେଜ୍ ଯାଉଥିଲା, ଏଥିରୁ ରକ୍ଷା ପାଇବା ପାଇଁ ସରକାର ସଫଳ ହେଲେ। ଇସ୍ୟୁ ଡାଇଭର୍ଟ ହୋଇଗଲା। ଇସ୍ୟୁ କେମିତି ଡାଇଭର୍ଟ ହେଲା? ଏହା ସହିତ ଆଉ ଗୋଟିଏ ପ୍ରସଙ୍ଗ ଆସିଥିଲା ଏ ଗତ ସପ୍ତାହରେ। ବଡ଼ କଥା ହେଉଛି ବରିଷ୍ଠ IFS officer Abhaykant Pathak, ଯିଏ କୋଟି କୋଟି ଟଙ୍କା ଠୁଳ କରିଥିଲେ ଏବଂ ଯାହାର ପୁଅ ଆକାଶ ପାଠକଙ୍କ ସହିତ ବିଜେଡ଼ିର ବିଧାୟକ, ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅର ବାହାଘର ହୋଇଥାନ୍ତା ଡିସେମ୍ବର 11 ତାରିଖରେ। ଏହି ଘଟଣାରେ ପ୍ରଦୀପ ପାଣିଗ୍ରାହୀ କୌଣସି ନା କୌଣସି କାରଣରୁ ଦଳ ଭିତରେ ଦଳୀୟ ନେତା, ଦଳ ମୁଖିଆ ବା ଯେଉଁମାନେ ଦଳ ପରିଚାଳନା କରୁଛନ୍ତି ଯେଉଁ ନେତାମାନେ, ସେମାନଙ୍କ ସହିତ କୌଣସି ନା କାରଣରୁ ଅସନ୍ତୋଷ ରହିଥିଲା, ଅର୍ଥାତ୍ ମ୍ୟାଚ୍ କରୁନଥିଲା। ଏହି ମିସମ୍ୟାଚ୍ ପାଇଁ ଏପଟେ ପରୀକୁ ନେଇ ନିଆଁ ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା, ସେପଟେ ପରୀ ସଙ୍କଟରୁ ସରକାରଙ୍କୁ ଉଦ୍ଧାର କରିବା ପାଇଁ ବା ଗୋଟେ ଭଲ ମେସେଜ୍ ଦେବା ପାଇଁ, ନିଜ ନିର୍ମଳ ଭାବମୂର୍ତ୍ତି ଦେଖାଇବା ପାଇଁ ଗତକାଲି ରବିବାର ଦିନ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରିଦିଆଗଲା, ଅର୍ଥାତ୍ ଇସ୍ୟୁ ଡାଇଭର୍ଟ। ସବୁ ଗଣମାଧ୍ୟମରେ, ସବୁ ମିଡ଼ିଆରେ ଶିରୋନାମା ଯେଉଁ ଥିଲା, ପରୀକୁ ନେଇ ଯେଉଁ ଶିରୋନାମା ଚାଲିଥିଲା, ପରୀକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ବନ୍ଦ ହୋଇଗଲା। ଆଉ ଗୋଟିଏ ନୂଆ ଚର୍ଚ୍ଚା ସୂତ୍ରପାତ ହେଲା। ସେ ଚର୍ଚ୍ଚା ହେଉଛି ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା ବା ଗଞ୍ଜାମର ଜଣେ ଦକ୍ଷ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ବହିଷ୍କାର କରିଦେଲା। ତାଙ୍କର ଅଭୟକାନ୍ତ ପାଠକଙ୍କ ସହିତ ଲିଙ୍କ ବା ତାଙ୍କ ଅଭୟକାନ୍ତ ପାଠକଙ୍କ ପୁଅକୁ ଯେଉଁ ଜୁଆଇଁ କରିବାର ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ସେଇ ପ୍ରସଙ୍ଗକୁ ନେଇ, ସେଇ ଲିଙ୍କକୁ ନେଇ ଦଳ ତରଫରୁ ତାଙ୍କୁ ଦଳରୁ ବିତାଡ଼ିତ କରିଦିଆଗଲା। ଏହି ଘଟଣାରେ ସମଗ୍ର ଇସ୍ୟୁ ଡାଇଭର୍ଟ ହୋଇଗଲା, ଅର୍ଥାତ୍ ଲୋକଙ୍କର ସମଗ୍ର ଜନମାନସରୁ ପରି ପ୍ରସଙ୍ଗ ହଟେଇ ଦିଆଗଲା ଏବଂ ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ଯୋଡ଼ି ଦିଆଗଲା ଯେ ଜଣେ ପ୍ରଭାବଶାଳୀ ନେତା ହେଲେ ମଧ୍ୟ ଦଳ ଭିତରେ ଯିଏ କରପ୍ଟ, ଯିଏ ଲୋକମାନଙ୍କର ସ୍ୱାର୍ଥ ବିରୋଧୀ କାମ କରୁଛନ୍ତି, ସେ ନେତାଙ୍କୁ ଦଳ ସୁରକ୍ଷା ଦେଲା ନାହିଁ, ବାହାର କରିଦିଆଗଲା। ଅତଏବ ମନ୍ତ୍ରୀ ଅରୁଣ ସାହୁ ଆଶ୍ୱସ୍ତ ହେଲେ, ତାଙ୍କ ପଦପଦବୀ ରହିଗଲା, ବର୍ତ୍ତିଗଲା। ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବାଦ ଦେଇ ଦିଆଗଲା। ଇଏ ହେଉଛି ମୋଟାମୋଟି ରାଜନୀତିର ଚିତ୍ର। ଦର୍ଶକ ବନ୍ଧୁ, ଆମେ କେବଳ ଆମେ ଚାହୁଁନୁ, ଆମେ ଜାଣିନୁ କିଏ ପ୍ରଦୀପ ପାଣିଗ୍ରାହୀ ବା ଅରୁଣ ସାହୁ, ଏମାନଙ୍କ ଭିତରେ କିଏ ସତୀ। ଆମେ ଜାଣିନୁ ଏକଥା ଯେ ପ୍ରଦୀପ ପାଣିଗ୍ରାହୀ ଆଉ ଅରୁଣ ସାହୁ ଏମାନଙ୍କ ଭିତରେ କିଏ ଦୋଷୀ। ମାତ୍ର ଦୋଷୀ ଦଣ୍ଡ ପାଇବା ଦରକାର, କିନ୍ତୁ ଛୋଟ ଝିଅ, ଅଟୋ ଚାଳକର ଝିଅ ପରି, ତାକୁ ନ୍ୟାୟ ମିଳିବା ଦରକାର। ଏଇଠି ରଖୁଛୁ ଆଜିର ଆଲୋଚନାକୁ। ନମସ୍କାର।